ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଘରର ପ୍ରବେଶ ଦ୍ୱାରର ବହୁତ ମହତ୍ତ୍ୱ ଥାଏ। ଯଦି ଘରର ମେନ୍ ଗେଟ୍ ବାସ୍ତୁ ଅନୁସାରେ ହୋଇଥିବ, ତାହେଲେ ସେହି ଘରେ ରହୁଥିବା ଲୋକମାନଙ୍କୁ ଧନକୁ ଜଡ଼ିତ କେଉଁ ବି ସମସ୍ୟା ଆସେ ନାହିଁ। ତା ସହିତ ସେମାନଙ୍କ ସବୁ କାମ ନିଜେ ନିଜେ ହୋଇଯାଏ। ଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାରକୁ ମହତ୍ତ୍ୱପୂର୍ଣ୍ଣ ମାନାଯାଏ ଆଉ ଏହା ପରିବାର ଆଉ ସେଠାରେ ରହୁଥିବା ଲୋକମାନଙ୍କ ସମୃଦ୍ଧି, ଧନ ଆଉ ସ୍ୱାସ୍ଥ୍ୟ ଆଦି ଉପରେ ପ୍ରଭାବ ପକେଇଥାଏ। ଭାରତୀୟ ପରମ୍ପରା ଅନୁସାରେ ଘରର ମୁଖ୍ୟ ଦ୍ୱାରକୁ କଳସ, ନଡ଼ିଆ, ଫୁଲ, ଅଶୋକ, ଆମ୍ବ ଆଉ କଦଳୀ ପତ୍ରରେ ସଜେଇବାର ପରମ୍ପରା ଅଛି। ଯଦି ଆପଣ ନିଜ ଘରେ ହେଉଥିବା ଛୋଟ ବଡ଼ ସମସ୍ୟାରେ ଘେରି ରହୁଛନ୍ତି, ତ ବାସ୍ତୁର ଏହି ଛୋଟ ଉପାୟ ଆପଣଙ୍କୁ ସବୁ ସମସ୍ୟାରୁ ମୁକ୍ତି ଦେଇଦେବ। ସକାଳୁ ସକାଳୁ ଯେବେ ବି ଆପଣ ନିଜ ଘରର କବାଟ ଖୋଲୁଛନ୍ତି, ତ ଦ୍ୱାର ପାଖରେ ଗଙ୍ଗା ଜଳ ନିଶ୍ଚୟ ଛିଞ୍ଚନ୍ତୁ। ତା ସହିତ କବାଟ ଉପରେ ସ୍ୱସ୍ତିକ ବନାନ୍ତୁ। ସ୍ୱସ୍ତିକ ହଳଦିଆ କୁମକୁମରେ ଯଦି ବନେଇବେ ତ ବହୁତ ଶୁଭ ହେବ। ତା ସହିତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଏହି କାମ ଆପଣଙ୍କୁ ଗାଧେଇକି କରିବାକୁ ପଡ଼ିବ, ଆଉ ତାହା ବି ସୂର୍ଯ୍ୟ ଉଦୟ ପୂର୍ବରୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ କେଉଁ ବି ପ୍ରକାର ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ ଆଉ ଆପଣଙ୍କ ସବୁ କାମ ବନିବାରେ ଲାଗିବ। ଫ୍ରେଣ୍ଡସ୍, ଏହା ବ୍ୟତୀତ ବାସ୍ତୁରେ ମେନ୍ ଗେଟ୍କୁ ଜଡ଼ିତ ଆଉ କିଛି କଥା ବି କୁହାଯାଇଛି, ଯାହାକୁ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବନି ରହିଥାଏ, ଯେମିତିକି କବାଟର ରଙ୍ଗ। ନମ୍ବର 1, ଘରର ମେନ୍ ଗେଟ୍ର ରଙ୍ଗ ଘର ଉପରେ ବହୁତ ଅଧିକ ପ୍ରଭାବ ଢାଳିଥାଏ। ମେନ୍ ଗେଟ୍ର ରଙ୍ଗ ଡିପ୍ ମରୁନ୍ ୟେଲୋ ହେବା ଦରକାର। ଏମିତି ହେବା ଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ। ଯଦି ଏମିତି କରିବା ସମ୍ଭବ ନାହିଁ, ତାହେଲେ ଗେଟ୍ ଉପରେ ଏହି ଭିତରୁ କେଉଁ ରଙ୍ଗର ପେଣ୍ଟିଂ କିମ୍ବା ଶୋପିସ୍ ଲଗେଇ ଦିଅନ୍ତୁ। ନମ୍ବର 2, କବାଟ ୱିଣ୍ଡ ଚେନ୍। ଘରର ମେନ୍ ଗେଟ୍ରେ ୱିଣ୍ଡ ଚେନ୍ ଲଗେଇବା ଦରକାର। ୱିଣ୍ଡ ଚେନ୍ ବାସ୍ତୁ ଦୋଷକୁ ଦୂର କରିବାରେ ବହୁତ ଲାଭଦାୟକ ହୋଇଥାଏ। ଏହାର ଶବ୍ଦ ଯଦି ମୁଖ୍ୟ ଦ୍ୱାର ପାଖରେ ବାଜୁଥିବ, ତ ଏହା ଘରକୁ ସବୁ ଖରାପ ପ୍ରଭାବରୁ ଦୂରେ ରଖିଥାଏ। ନମ୍ବର 3, କବାଟ ଆଉ ଗଛ। ମେନ୍ ଗେଟ୍ ଠାରେ କିମ୍ବା ତାହାର ପାଖାପାଖି ତୁଳସୀ ଗଛ ରଖିବା ବହୁତ ଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ଘରକୁ ଆସୁଥିବା ସବୁ ନେଗେଟିଭ ଏନର୍ଜି ପଜିଟିଭ ଏନର୍ଜିରେ ବଦଳିଯାଏ। ଏହି ପ୍ରକାରରେ କବାଟର ଦୁଇ ସାଇଡ୍ ସବୁଜ ଆଉ ଲମ୍ବା ସ୍ୱାସ୍ଥ୍ୟବର୍ଦ୍ଧକ ଗଛ ଲଗେଇବା ଦ୍ୱାରା ଆପଣଙ୍କ ଘରର ସବୁ ଦୁର୍ପ୍ରଭାବ ନଷ୍ଟ ହୋଇଯାଏ। ନମ୍ବର 4, ମେନ୍ ଗେଟ୍ ଆଉ ସଜେଇବା। ମେନ୍ ଗେଟ୍ର ଉପରେ ମାଳା ଲଗେଇବା ଭଲ। ମାଳା ଯଦି ଅଶୋକ ପତ୍ରରେ ହୋଇଥିବ ତ ଆହୁରି ଶୁଭ ହେବ। ଅଶୋକ ପତ୍ର ଘରକୁ ନେଗେଟିଭ ଏନର୍ଜିକୁ ଆସିବାରେ ରୋକିଥାଏ। ଯଦି ଏମିତି ସମ୍ଭବ ନାହିଁ, ତାହେଲେ ବଜାରରେ ମିଳୁଥିବା ରଙ୍ଗ ବେରଙ୍ଗର ମାଳା ବି ଲଗେଇ ପାରିବେ। ନମ୍ବର 5, ମେନ୍ ଗେଟ୍ ଆଉ ଶୁଭ ଚିହ୍ନ। ଘରର ମୁଖ୍ୟ କବାଟରେ କେଉଁ ବି ପବିତ୍ର ଚିହ୍ନ ବନେଇବା ଦରକାର, ଯେମିତିକି ଓମ୍, ଶ୍ରୀ ଗଣେଶ, ସ୍ୱସ୍ତିକ, ଶୁଭ ଲାଭ ଆଦି। ଏମିତି କରିବା ଦ୍ୱାରା ଘରେ ସବୁ ଦେବୀ ଦେବତାଙ୍କ କୃପା ବନି ରହିଥାଏ ଆଉ ଘରକୁ କେଉଁ ବି ପ୍ରକାର ଖରାପ ନଜର ଲାଗେ ନାହିଁ। ଚିହ୍ନ ବନେଇବା ପାଇଁ ଲାଲ କିମ୍ବା କେଶରୀ ରଙ୍ଗର ବ୍ୟବହାର କରିବେ ତ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ବାସ୍ତୁକୁ ଜଡ଼ିତ କିଛି ଛୋଟ ଛୋଟ କଥା, ଯାହା ଆପଣଙ୍କୁ ବହୁତ ଫାଇଦା କରେଇବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।